ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣଙ୍କ ସହିତ ଆଜିର ବ୍ଲଗ୍ରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସେ ରେସିପି, ଚାଲନ୍ତୁ ମୋ ରୋଷେଇ ଘରକୁ, ଆପଣମାନଙ୍କ ସହିତ ସେୟାର କରୁଛି।
ତ ସାଙ୍ଗମାନେ, ଆଜି ଆମର ପାଣିଆଖିଆ ମାଛ ଆସିଛି। ପାଣିଆଖିଆ ମାଛ ମୋତେ ବହୁତ ପସନ୍ଦ, କିନ୍ତୁ ଦୀପୁକୁ ପସନ୍ଦ ନୁହଁ, ଏଇଥିପାଇଁ ଯେ ତାର ବହୁତ କଣ୍ଟା ଥାଏ। କିନ୍ତୁ ପାଣିଆଖିଆ ମାଛର ଟେଷ୍ଟ ହିଁ ଅଲଗା। ତ ଆଜି ମୁଁ ଟିକେ ପାଣିଆଖିଆ ମାଛଟା ଝୋଳ କଲେ ଭଲ ଲାଗେ, ତ ଝୋଳ କରିବି। ମାଛଟା ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ବହୁତ ସୁନ୍ଦର। ମୁଁ ତ ତାକୁ ଏମିତି ପିସ୍ ପିସ୍ କରିକି କାଟି ଆଣିଛି। ଟିକେ ବହୁତ ଲମ୍ବା ଥିଲା, ବଡ଼ ଥିଲା। ତ ଏବେ ମୁଁ ତାକୁ ଟିକେ ଧୋଇଦିଏ, ତାପରେ ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ ଝୋଳ କରିବା ଆଳୁ ପକେଇକି। ଦୀପୁ ଖାଇବେନି, ଯଦି ଝୋଳ ଖାଇବେ ଖାଇବେ। ମୋର ଆଜି ଭାତ ଆଉ ପାଣିଆଖିଆ ମାଛ ଝୋଳ। ଚାଲନ୍ତୁ ଆଗକୁ ବଢ଼ିବା। ଯାହା ଆପଣମାନଙ୍କ ସହିତ ମୁଁ ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ କେମିତି ବନଉଛି ନିଶ୍ଚୟ ଜଣେଇବି। ଆଉ ଆପଣମାନଙ୍କୁ ପାଣିଆଖିଆ ମାଛ ଭଲ ଲାଗେ କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। Yes, ମାମା। ହଁ, ଆମର ମାଛ ଭଜା ଚାଲିଛି, ମାଛ ଭଜା। ସାଙ୍ଗମାନେ, ଏବେ ମାଛ ପୁରା ତେଲ ଗରମ ହେଇଯାଇଛି, ମାଛ ପକେଇ ଦେଇଛି। ମୋ ମାମା ମୋତେ ଖାଲି କାନ୍ଦି ପକଉଛି। କ'ଣ ମାଛ ଦେଖିବ? ସେ ମାଛ ଦେଖିବ ବୋଲି କାନ୍ଦ। ଦେଖେ, ସେ ଭାବୁଛି କ'ଣ ଗୋଟେ ଚଟଚଟ ହଉଛି। ମାମା ମୋତେ ଦେଖିବ, ଟମାଟୋ ଧରିକି ବୁଲୁଛି। ତ ଏବେ ମାଛ ପକେଇଦେବି, ମାଛ ଭଲସେ ପୁରା ଭାଜି ନେବା। ତାପରେ ଆମେ ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ମସଲା ବି ମୁଁ ଗ୍ରାଇଣ୍ଡ କରି ରଖିଦେଇଛି, ଦେଖନ୍ତୁ। ଏମିତି ଜିରା ଆଉ ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ନେଇଛି ଆଉ ରସୁଣ। ମୁଁ ଅଦା ନେଇନି ଆ ଦେହରେ। ତ ସାଙ୍ଗମାନେ, ଏବେ ମୋର ମାଛ ଭଜା ହେଇଗଲା, ଆଉ ଖାଲି ମୁଣ୍ଡ ଦିଟା ଅଛି, ମୁଁ ତାକୁ ଭାଜି ନିଏ। ମାଛ ମାନେ ମୋତେ ପାଣିଆଖିଆ ମାଛ ଭଜା ବି ବହୁତ ବଢ଼ିଆ ଲାଗେ। ଇଚ୍ଛା ହେଲାଣି, ମୁଁ ଯାଇ ଗୋଟେ ଭଜା ଖାଇଦିଏ। ତମେ ଖାଇବ?
ମୁଁ ବି ଖାଇବି।
ମାଛ, ପାଣିଆଖିଆ ମାଛ ଭଜା ଆଉ ପଖାଳ। ମୁଁ ତମେ ତ ଆଉ କଣ୍ଟା, ତମେ ତ ଖାଇବନି କଣ୍ଟା କଥା କହିଲ, ଏବେ କ'ଣ କହିଲ ଖାଇବି ବୋଲି?
ମୁଁ ଖାଇପାରିବି।
ଏଇ ଦିଟା ମୁହଁ।
ଦିଟା ମୁହଁ ନୁହେଁ, ଦିଟା କଥା।
ନା, ତମ ଦିଟା ମୁହଁ, ସେ ଦିଟା ମୁହଁ ବୋଲି ଦିଟା କଥା କହୁଛ।
ନା, ଗୋଟେ ମୁହଁରେ ଦିଟା କଥା କହୁଛି।
ଭଲ ଲୋକ ନୁହଁ ତମେ ଆଉ।
ଆରେ ଖାଇପାରିବି, କିନ୍ତୁ ଖାଲି ମାଛ କଣ୍ଟାଟା ଖାଇପାରେନି ନା, ସେଥିପାଇଁ ମୁଁ ମାଛ ଖାଏ ନା, ଏ ପାଣିଆଖିଆ ମାଛ।
ଆଉ ପାଣିଆଖିଆ ମାଛକୁ କହିବା ତମେ ଖାଇବ, ତୁ ଆଉ କଣ୍ଟା ତୋ ଦେହରେ ରହୁଛି ନା।
ଗ୍ୟାସ୍ ବନ୍ଦ କରିଦେଲ?
ନା, ସିମ୍ କରିଦେଲି, ପୋଡ଼ିଯିବ ନା।
ଟିଭି ଅଫ୍ କରିଦେଲି।
ଟିଭି ଲାଗିଥାଉ, ମୋ ଝିଅ ଦେଖିବ।
ଦେଖୁଛୁ ତ, ପଛରେ ଟମାଟର ଖାଇକିରି ଫୋପାଡ଼ିଲେ, ସବୁ ଯାକ ପକେଇଲେ, ଖାଇବା ନାହିଁ, ଖାଲି ଫୋପାଡୁଛି।
ସେ ଯାହା ହଉ।
ଆମେ ଖାଇନେ ତାକୁ।
ତ ସାଙ୍ଗମାନେ, ଏବେ ମୁଁ ଆଳୁ ପକେଇବି ଯେଉଁ ତରକାରୀରେ। ତ ଆଳୁ ମୁଁ ଏମିତିଆ କରିକି କାଟି ନେଇଛି। ତାକୁ ଟିକେ ଭଲସେ ତେଲରେ ଭାଜିଦେବା। ଭାଜିକି ଆଳୁ ପକେଇଲେ ତରକାରୀର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ସେଥିପାଇଁ ମୁଁ ଆଳୁଟାକୁ ସବୁବେଳେ ଭାଜିକି ନିଏ। ବହୁତ ଜଣ ଅଛନ୍ତି ଭାଜିଲା ବେଳେ ହଳଦୀ ଟିକେ, ଲୁଣ ଟିକେ ପକାନ୍ତି। ମୁଁ କିନ୍ତୁ ପକାଏ ନା, ମୁଁ ଏମିତି କେବଳ ଖାଲି ହିଁ ଭାଜିଦିଏ। ତ ଏବେ ଆମର ଆଳୁଟା ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ୟାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ତ ଏବେ ମୋର ସେ ମାଛ ଭାଜିଲା ବେଳେ ବି ତେଲ ଥିଲା, ମୁଁ କଡ଼େଇରେ ଆଉ ଅଧିକା ତେଲ ନେଉନି। ତ ଏଥିରେ ଆମେ ଟିକେ ସୋରିଷ ଫୁଟଣ ଫୁଟେଇଦେବା। ତାପରେ ଅଳ୍ପ ଟିକେ ପିଆଜ, ଗୋଟେ ପିଆଜ ନେଇଛି, ଫାଳେ ମୁଁ ମସଲାରେ ପେଷ୍ଟ କରିଦେଇଛି, ଆଉ ଏଇଠି କଷିବା ପାଇଁ ରଖିଛି। ତ ଦେଖନ୍ତୁ, ଏବେ ମୋର ପିଆଜ ହେଇଗଲାଣି। ଏବେ ମୁଁ ଏଇଠି ଯେଉଁ ପେଷ୍ଟ କରିକି ରଖିଥିଲି ମସଲା, ତାକୁ ଏଥିରେ ଆଡ଼୍ କରିନେବା। ତ ମସଲାକୁ ଆମେ ଏବେ ଏମିତି କଷି ନେବା। ୟା ଦେହରେ ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବି।
ଲଙ୍କାଗୁଣ୍ଡ କାଶ୍ମୀରୀ ମିର୍ଚି ନେଉଛି, କାହିଁକିନା ମୁଁ ଲଙ୍କା ଅଲରେଡ଼ି ଶୁଖିଲା ଲଙ୍କା ପେଷ୍ଟ କରିଥିଲି ମସଲାରେ, ତ ଅଧିକା ରାଗ ହେଇଯିବ। କେବଳ କଲର୍ ପାଇଁ ମୁଁ ନେଉଛି ଲଙ୍କାଗୁଣ୍ଡ। ଏବେ ଆମେ ଜଷ୍ଟ ଟିକେ ସେ ମସଲାର ପାଣି ଥିଲା, ଆମେ ଟିକେ ଦେଇଦେବା ଏଥିରେ। ମାଛରେ ପକାଇବା ପାଇଁ ମୁଁ ଦୁଇଟି ଟମାଟୋ ନେଇଛି ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ମାନେ ପାଣିଆଖିଆ ମାଛରେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆମ୍ବୁଲ ପକେଇକି ଏମିତି କଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ଆମ୍ବୁଲ ନାହିଁ ଯେହେତୁ ମୁଁ କେବଳ ଟମାଟୋ ଦୁଇଟା ପକେଇଦେବି। ତ ଚାଲନ୍ତୁ, ମୁଁ ଟମାଟୋ କାଟିକି ଏଥିରେ ଆଡ଼୍ କରିଦେଉଛି। ଟମାଟୋ ପକେଇଲେ ମାନେ ତ ଆମେ ଲୁଣ ଆଡ଼୍ କରିବା। ଏବେ ଆମେ ୟା ଦେହରେ ଲୁଣ ପକେଇଦେବା। ଏବେ ଟମାଟୋ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ନେବା। ତ ଟମାଟୋ ଆମର ଏବେ ଟିକେ ସିଝିଗଲାଣି। ଏବେ ଏଥିରେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଆଡ଼୍ କରିଦେବି। ତ ଆଳୁଟାକୁ ଆମେ ମସଲାରେ ଲଟପଟ କରିଦେବା, ତାକୁ ମଧ୍ୟ ଟିକେ ସମୟ ଘୋଡ଼େଇ ଦେବା। ତ ଏବେ ଆମର ପୁରା ମସଲା ସହିତ ଆଳୁ ଲଟପଟ ହେଇଯାଇଛି, ଟମାଟୋ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଘୋଡ଼େଇ ନେବା, ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ, ଏବେ ଦେଖିବା ଆଉ ଆଳୁଟା ସିଝିଗଲାଣି କି ନାହିଁ। ଆଳୁ ଏବେ ସିଝିଗଲାଣି, ତ ମୁଁ ଏବେ ୟା ଦେହରେ ମାଛ ମୁଁ ଆଡ଼୍ କରିଦେବି। ହଁ, କ'ଣ ହେଲା ମାମା? ମାମାଟା ସବୁବେଳେ ଖାଲି କାନ୍ଦିଲା। ହଁ, ତ ଏବେ ମାଛଟାକୁ ଏମିତି ଆମେ ଝୋଳରେ କିଛି ସମୟ ଡୁବେଇକି ରଖିବା। ମାଛ ପୁରା ଡୁବୁ, ପୁରା ମସଲା ମାଛ ଭିତରେ ପଶିଲା ପର୍ଯ୍ୟନ୍ତ। ତ ଆଉ ଘୋଡ଼େଇବା ଦରକାର ନାହିଁ। ହଁ, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପାଣିଆଖିଆ ମାଛ ତରକାରୀ। ତ ଚାଲନ୍ତୁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଆପଣ ଏମିତି ଥରେ ବନେଇ ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ ଆପଣଙ୍କୁ। ଦେଖନ୍ତୁ, ମାଛ ଗୋଟେ ବି ଭାଙ୍ଗୁନି। ତ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ତ ସାଙ୍ଗମାନେ, ଦେଖିଲେ ତ ମୋର ପାଣିଆଖିଆ ମାଛ ତରକାରୀର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପସନ୍ଦ ଆସିଥାଏ ଏ ରେସିପିଟା ଆପଣମାନଙ୍କୁ, ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ବାଏ।